ସୁଇସାଇଡ଼୍ ବା ଆତ୍ମହତ୍ୟା ଦିଗରେ ଏଇ ପୋଲିସ କମିଶନରେଟ୍ ଯେଉଁ ପଦକ୍ଷେପ, ଆକ୍ଚୁଆଲି ଏଇଟା ଆମେ ଆଗରୁ କେବେ କରି ନାହାନ୍ତି। ସମସ୍ତେ ସୁଇସାଇଡ଼୍ ଆମେ ଜାଣନ୍ତି, କିନ୍ତୁ ସୁଇସାଇଡ଼୍କୁ କେମିତିକା ଆମେ ବନ୍ଦ କରିବା, ତା ଦ୍ୱାରା କ'ଣ କ୍ଷତି ହୁଏ, ପରିବାରର କେତେ କ୍ଷତି ହୁଏ, ବର୍ତ୍ତମାନ ଏଇ ଯେଉଁ ପଦକ୍ଷେପ ନିଆହେଇଛି, ଏଇଟାକୁ ଆମେ ଆମ ଲେଭେଲରେ କାର୍ଯ୍ୟକାରୀ କରିବା, ପୋଲିସ ତାଙ୍କ ଲେଭେଲରେ ଆଗକୁ ବଢ଼େଇବେ। ଏବଂ ସାର୍ ଯେମିତି କହିଲେ, ଏଥିରେ ମିଡ଼ିଆର ବି ମଧ୍ୟ ବହୁତ ରୋଲ୍ ଅଛି। ଆମ ମିଡ଼ିଆ ଭାଇମାନେ ତାଙ୍କର ଯେତେବେଳେ ବି ଭିଜୁଆଲ୍ ଦେଖାଉଛନ୍ତି, କେଉଁଟା ଦେଖେଇବେ, କେଉଁଟା ନ ଦେଖେଇବେ, ତାର SOP କ'ଣ ଅଛି, ତାର ଖରାପ ପ୍ରଭାବ କ'ଣ ପଡ଼ୁଛି, ଏଇ ଜିନିଷଟା ଆମେ ଦେଖେଇବା କି ନାହିଁ, ତା କାଳେ ଦେଖେଇଲେ ଅନ୍ୟମାନେ ଶିଖିଯିବେ। ତେଣୁ ଏଇସବୁ ଜିନିଷକୁ ଆପଣମାନେ ବି ମଧ୍ୟ ମାନିବା ଉଚିତ, କାହିଁକିନା ଆପଣମାନେ ହେଉଛନ୍ତି ଆମର ଅସଲ ସମାଜ ପାଇଁକି। ତେଣୁ ଏଇ ଷ୍ଟ୍ରାଇଡ଼୍ ସାଙ୍ଗରେ ଏଇ ଯେଉଁ ଭେଞ୍ଚର ହେବ, ଏଥିରେ କ୍ୟାପିଟାଲ ହସ୍ପିଟାଲ, ପୋଲିସ କମିଶନରେଟ୍, ଆମର ମିଡ଼ିଆ, ଆମେ ସମସ୍ତେ ଆସନ୍ତୁ ମିଳିମିଶି କାମ କରିବା ଆଉ ଦେଖିବା, ନିଶ୍ଚୟ ସୁଇସାଇଡ଼୍ ବହୁତ କମିଯିବ। ଏ ଯେଉଁ କ୍ଷତି ହେଉଛି ଆମର ସମାଜରେ, ଯେଉଁ ଯୁବବର୍ଗ, କିଛି ଇଞ୍ଜିନିୟର, ଡକ୍ଟର, ପୋଲିସ ଅଫିସର, କିଛି ଉଚ୍ଚ ବର୍ଗର ଲୋକ, ଏମାନେ ବି ସବୁ ଥାଇକି ମଧ୍ୟ ସେମାନେ ଜୀବନ ହାରି ଦେଉଛନ୍ତି। ଏଇ ଜିନିଷ ଗୁଡ଼ାକୁ ଆମେ ରୋକି ଦେଇପାରିବା। Thank you.
Thank you.